ନବଦମ୍ପତିଙ୍କ ନିଆରା ପ୍ରୟାସ, ଆମ୍ବୁଲାନ୍ସ ପାଇଁ ଦାନ କଲେ ବିବାହ ଉପହାର ଟଙ୍କା। ରିସେପସନ୍ ପାର୍ଟିରେ ଉପହାର ଭାବେ ମିଳିଥିବା 8,29,000 ଟଙ୍କାକୁ ଏକ ଆମ୍ବୁଲାନ୍ସ କିଣିବାକୁ ଏ ଦମ୍ପତି ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଦାନ କରିଛନ୍ତି। ଯାଜପୁର ରୋଡ ଅଞ୍ଚଳରେ ଦମ୍ପତିଙ୍କ କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ପ୍ରଶଂସା। ସ୍ଥାନୀୟ ତାରପୁର ଗାଁର ସମରେନ୍ଦ୍ର ଦାସଙ୍କ ବିବାହ ପରେ ଗତ ରବିବାର ରାତିରେ ରିସେପସନ୍ ପାର୍ଟି ହୋଇଥିଲା। ଏହି ଭୋଜିରେ ଉପହାର ଭାବେ ମିଳିଥିବା 8,29,000 ଟଙ୍କାକୁ ଏ ଦମ୍ପତି ଏକ ସ୍ୱେଚ୍ଛାସେବୀ ସଂଗଠନକୁ ଆମ୍ବୁଲାନ୍ସ କିଣିବା ପାଇଁ ଦାନ କରିଛନ୍ତି। ଏ ସମ୍ପର୍କରେ ନବବିବାହିତ ଦମ୍ପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଯୋଡ଼ିଙ୍କର ନିଆରା ପ୍ରୟାସ। ନିଜ ରିସେପସନ୍ ପାର୍ଟିରେ ଉପହାର ସ୍ୱରୂପ ମିଳିଥିବା ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମାଜସେବା କ୍ଷେତ୍ରରେ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ଅଛୁ ଆଜି ସେଇ ନବଦମ୍ପତି ପିଣ୍ଟୁ ଓ ନେହାଙ୍କ ସହିତ। ଆସନ୍ତୁ ତାଙ୍କ ସହିତ କଥା ହେବା, କିଭଳି ଏଭଳି ଭାବନା ତାଙ୍କ ମୁଣ୍ଡକୁ ଆସିଲା।
ଏ ତ ସବୁ ମୋ ପାଇଁ ସରପ୍ରାଇଜ୍ ଥିଲା। ଆମେ ତ କିଛି ୟା ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଆମେ ଉପହାର ପାଇଲୁ ଏବଂ ଘରେ ବସି ସମସ୍ତେ ମୋ ଯେତିକି ଉପହାର ଯେତିକି ପାଇଲୁ, ଆମେ ଘରେ ବସିକି ସମସ୍ତେ ତାକୁ କାଉଣ୍ଟ କରିଥିଲୁ। କାଉଣ୍ଟ କଲା ଭିତରେ 8,29,900 ଟଙ୍କା ଆମର ଉପହାର ହେଲା। ସେ ପଇସାକୁ ଏତେ ଟଙ୍କା କ'ଣ କରିବୁ ବୋଲି ଭାବିକି ସବୁ ବସି କଥା ହେଲା ଭିତରେ ଆମେ ଡିସାଇଡ଼୍ କଲୁ କି ଆମେ ଯାଜପୁର ରୋଡ଼ ହସ୍ପିଟାଲକୁ ଏବଂ ଯାଜପୁର ରୋଡ଼ ଲୋକଙ୍କ ସେବାରେ ଲାଗିବା ପାଇଁ ଗୋଟେ ଆମ୍ବୁଲାନ୍ସଟେ କିଣିବୁ ଏବଂ ଯାହାକି ମୋ ପରିବାରର ସମସ୍ତଙ୍କର ସହମତି ଅଛି ଏବଂ ମୋ ପରିବାର ମାନେ ସମସ୍ତେ, ମୋ ଭାଇ ଆଲେକ୍ଜାଣ୍ଡାର ଦାସ ମଧ୍ୟ ଆଉ ମୋ ବାପା ବି ଯେମିତି ଲୋକଙ୍କ ସେବା କରୁଥିଲେ, ତା'ର ମଧ୍ୟ ସେଇ ସେବାକୁ ଇଏ କରିକି ଆମେ ଡିସାଇଡ଼୍ କଲୁ କି ଆମ୍ବୁଲାନ୍ସଟେ କିଣିବୁ। ଏବଂ ଯାହା ମଧ୍ୟ ମୋ ଭାଇ ଡିସାଇଡ଼୍ କରିକି ଅଲରେଡ଼ି ପଇସା ବି ଡିପୋଜିଟ୍ ହେବ ଏବଂ 2 ତାରିଖ ଦିନ ମାରୁତି ସୋରୁମ୍ରେ ଅଲରେଡ଼ି କଥା ହେଇଯାଇଛୁ। 2 ତାରିଖ ଦିନ ସେ ଆମକୁ ଆମ୍ବୁଲାନ୍ସଟି ଡେଲିଭରି ଦେବେ ଏବଂ ଲୋକଙ୍କୁ 2 ତାରିଖ ଦିନ ସମର୍ପିତ ହେବ। ଏବଂ ଯାହାକି ରଞ୍ଜନ ଦାସ ଆମର ଯାଜପୁର ଏକ୍ସ କଲେକ୍ଟର, ତାଙ୍କ ତତ୍ତ୍ୱାବଧାନରେ ଆପ୍ସା ଫାଉଣ୍ଡେସନକୁ ଏହାକୁ ତତ୍ତ୍ୱାବଧାନରେ ଲୋକଙ୍କ ସେବାରେ ଚାଲିବ।
ତ ଆପଣଙ୍କର ଏଇ ଯେଉଁ ନିଆରା ପ୍ରୟାସଟି ରହିଛି, ତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ମୁଁ ଚାହୁଁଛି କି ସମସ୍ତେ ଯିଏ ପାରୁଛନ୍ତି, ଯାହାର ସକ୍ଷମ ଅଛି କି ଏମିତି ଯଦି ଆମେ ଛୋଟ ଛୋଟ କାମ କରିବା, ଏ ତ ବହୁତ ଛୋଟ କାମ, ଆଉଠୁ ବହୁତ ବଡ଼ ବଡ଼ କାମ ବି ବହୁତ ଲୋକ କରୁଛନ୍ତି। ଏଇଭଳିଆ ଯଦି ଛୋଟ ଛୋଟ କାମ କରିବା, ମୁଁ ଭାବୁଛି ସମାଜ ଟିକେ ବହୁତ ଚେଞ୍ଜେସ୍ ହେବ। ମାନେ ବିଗତ ଦିନରେ ଆପଣ ଦେଖୁଥିବେ ଗଛ ଆପଣଙ୍କର ବୃକ୍ଷରୋପଣ କରିଛନ୍ତି, ଏ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଏତେ ଗରମ ହେଇନି। ଏ ଲୋକଙ୍କର ଛୋଟ ଛୋଟ ଗୋଟିଏ ଗୋଟିଏ ଗଛରେ ଆଜି ପୁରା ଓଡ଼ିଶା ହସି ଉଠୁଛି ଏବଂ ଏ ପ୍ରିଭିୟସ୍ ଇୟର୍ରେ ଏତେ ଗରମ ହେଇନି। ତେଣୁକରି ମୁଁ ଭାବୁଛି ଏମିତି ଛୋଟ ଛୋଟ ସମସ୍ତେ ପ୍ରୟାସ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ ଏବଂ ଯେଉଁମାନେ ଉପହାର ଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ରିଲେଟିଭ୍, ପରିବାର ବର୍ଗ ଏବଂ ଯେଉଁ ବନ୍ଧୁମାନେ ସବୁ ଉପହାର ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ଶ୍ୱଶୁର ଆଗରୁ ହିଁ ବହୁତ ମାନେ ସୋସିଆଲ ୱାର୍କ କରନ୍ତି ଆଉ ମୋ ଇଏ ଦିଅର ଦେଢ଼ଶୁର ଯିଏ, ସିଏ ବି ହେଲେ ଏମିତି କାମ କରନ୍ତି। ଆଉ ମୋ ସ୍ୱାମୀ ଯିଏ, ସିଏ ବି ଦୁଇ ଜଣ ଯାକ ଦେଢ଼ଶୁର ଆଉ ସ୍ୱାମୀ ବି ଥିଲେ ଇଏରେ ସୋସିଆଲ ୱାର୍କର ଗୋଟେ। ତେଣୁ ସେମାନଙ୍କୁ ବି ଖୁସି ଲାଗିବ ଏଇଭଳିଆ ଜିନିଷ କଲେ। ତ ସେମାନଙ୍କୁ ଯେତେବେଳେ ମୁଁ କହିଲି, ତ ସେମାନେ ସେଇ ସମ୍ମତି ଦେଲେ।
ପରିବାର ଲୋକ କେତେ ଖୁସି ଅଛନ୍ତି ଆପଣଙ୍କ ଡିସିସନ୍ ନେଇ?
ପରିବାର ଲୋକ ବହୁତ ଖୁସି ଅଛନ୍ତି, ବନ୍ଧୁବାନ୍ଧବ ବି ବହୁତ ଖୁସି ଅଛନ୍ତି। ତାଙ୍କର ଯେଉଁ ଗିଫ୍ଟ ପଇସାଟା ଏମିତି ଗୋଟେ ମାନେ ଭଲ କାମରେ ଲାଗୁଛି।
ଯାଜପୁର ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।